ଯାଇ ବସିବୁ କଣ ପାଇଁ? ହଁ, ଆଉ ଅଳ୍ପ ବାଟ ରହିଲା। ଏ ଦେଖ, ସେଇଠି ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଇଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଚିନ୍ତା କରେ, ବାକି ତକ ଜୀବନ ତୁ ଏଇଠି ଖୁବ୍ ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁ, ବାସ୍ ଭାବି ନେବୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କ ଭିତରେ କିଛି ପ୍ରୋବ୍ଲେମ ନ ହୁଏ। ହଁ, ମୁଁ ଯାହା କହୁଛି ଶୁଣ। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କଲେ ସେଇଆ କର, କିଛି କହିବା ଦରକାର ନାହିଁ। ରଖ, ନନସେନ୍ସ।
ସାର୍, ନମସ୍କାର।
ନମସ୍କାର। ଡକ୍ଟର, ଆପଣ ଆସିଛନ୍ତି? Good news, doctor, good news, good news. Doctor, ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୋତେ ଏବେ ଘରକୁ ଫେରିଥାନ୍ତି। ଆପଣ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସନ୍ତି କଣ ପାଇଁ? କିଏ ଏଇ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି? ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ଚିହ୍ନି ପାରୁଛ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚି ପାରିଲେନି। ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ କଣ କରୁଛି, କୋଉଠି ଅଛି ସେ ପୁଅ? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ହଁ, ସେଇ ପୁଅ, ହଁ, ସେଇ ପୁଅ। କୁହ, ସେ ପୁଅ କାହିଁକି, କୋଉଠି? ସେଇ ପିଲା ନା ତୁ? ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିକା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲ, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୋ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାଆନ୍ତୁ।